ଓଁ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶ୍ରୀକ୍ଷେତ୍ରରେ କୋଇଲି ବୈକୁଣ୍ଠର କାହାଣୀ ସମ୍ପର୍କରେ, କୋଇଲି ବୈକୁଣ୍ଠର ମାହାତ୍ମ୍ୟ ସମ୍ପର୍କରେ ଆମେ ଆଜି ଜାଣିବା। ଆମର ଜଗନ୍ନାଥ ମନ୍ଦିର, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଉତ୍ତର ଦ୍ୱାରର ଏକ ସ୍ଥାନ, ଯାହାକି ନୀଳାଦ୍ରି ବିହାର, ସେଇଟା ହେଉଛି ଅତ୍ୟନ୍ତ ପୁରାତନ ସ୍ଥାନ ଏବଂ ଶ୍ରୀକୃଷ୍ଣ ସେଇଠାରେ ତାଙ୍କର ଯେଉଁ ପ୍ରେୟସୀ ରାଧାଙ୍କ ଠାରେ ସେ କୋଇଲି ରୂପରେ ଆବିର୍ଭୂତ ହୋଇଥିଲେ ବୋଲି କୁହାଯାଏ। ତେଣୁ ଏହା ମଧ୍ୟ ଏକ ଦେବ ନିର୍ମାଣ ଭୂମି ତାକୁ କୁହାଯାଏ ଏବଂ ଏଇ ଯେଉଁ ଶିଆଳି ଲତାରେ ଭଗବାନ ଶ୍ରୀକୃଷ୍ଣ ବିଶ୍ରାମ ନେଇଥିଲେ ଏବଂ ଜାରାଶବର ତାଙ୍କର ଯେଉଁ ପାଦକୁ ଶରବିଦ୍ଧ କରିଥିଲେ ଏଇଠାରେ ଏବଂ ପାଣ୍ଡବମାନେ ମହାପ୍ରଭୁଙ୍କର ତାଙ୍କର ଯେଉଁ ମାନେ ମୃତ ଶରୀରକୁ ଦଗ୍ଧ କରିଥିଲେ। ଏବଂ ଏଇ ଯେଉଁ ଏଇଠାରେ ପ୍ରମାଣ ମଧ୍ୟ ରହିଛି, ଶିଆଳି ଲତା ଏବେ ବି ମଧ୍ୟ ସେଇଠାରେ ବିଦ୍ୟମାନ। ଆମର ଶ୍ରୀକ୍ଷେତ୍ରରେ ସେ ଯେଉଁ କୋଇଲି ବୈକୁଣ୍ଠରେ ଶିଆଳି ଲତା ଏବେ ମଧ୍ୟ ରହିଛି। ଏବଂ ଏହାର ବିଶେଷତ୍ୱ ହେଉଛି କ'ଣ ନା, ନବକଳେବର ସମୟରେ ଏଇ ଯେଉଁ ନୂତନ ବିଗ୍ରହ ଯେତେବେଳେ ନିର୍ମାଣ ହୁଏ, ସେତେବେଳେ ଏଇ ଯେଉଁ ପୁରୁଣା ବିଗ୍ରହକୁ ଏଇଠାରେ ସମାଧି ଦିଆଯାଏ, ପୋତି ଦିଆଯାଏ ଏବଂ ସେଇ ଯେଉଁ କୋଇଲି ବୈକୁଣ୍ଠ ଦର୍ଶନ ନିମନ୍ତେ ପ୍ରବଳ ଜନସମାଗମ ମଧ୍ୟ ହୋଇଥାଏ। ଏହାକୁ କୁହାଯାଏ ଜଗନ୍ନାଥଙ୍କର ଶ୍ମଶାନ, ଯାହାକି ଏଇଟା କୋଇଲି ବୈକୁଣ୍ଠ। କୋଇଲି ଶବ୍ଦର ଅର୍ଥ ଯଦି ଦେଖିବା, କୋଇଲି ଶବ୍ଦର ଅର୍ଥ ହେଉଛି ମନ୍ଦିର ଏବଂ ବୈକୁଣ୍ଠ ଶବ୍ଦର ଅର୍ଥ ହେଉଛି ଗୋଲକ। ତେଣୁ ଏ ହେଉଛନ୍ତି ବିଷ୍ଣୁଙ୍କର ନିତ୍ୟଧାମ, ମାନେ ଯେଉଁ ମନ୍ଦିର ବୈକୁଣ୍ଠ ସହ ମଧ୍ୟ ତାହା ତୁଳନୀୟ। ତେଣୁ ଏଇ ଯେଉଁ ମନ୍ଦିରର ଯେଉଁ ଉତ୍ତର ଦ୍ୱାର ଏକ ସଂରକ୍ଷିତ, ଆମର ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଏକ ସଂରକ୍ଷିତ ଗୁଳ୍ମ ବୃକ୍ଷ ପରିପୂର୍ଣ୍ଣ ଏକ ସ୍ଥାନ ଏବଂ ନବକଳେବର ସମୟରେ ମହାପ୍ରଭୁଙ୍କର ଜୀର୍ଣ୍ଣ ବିଗ୍ରହକୁ ଏଇଠାରେ ସମାଧି ଦିଆଯାଏ। ଏବଂ ଶ୍ମଶାନର ଯେଉଁ ଅନ୍ୟ ନାମ, ଜଗନ୍ନାଥଙ୍କର ଯଦି ଶ୍ମଶାନ ଦେଖିବା, ସେ ହେଉଛି ପୁରୀରେ ଶ୍ମଶାନ ରହିଛି ସ୍ୱର୍ଗଦ୍ୱାର, ଅର୍ଥାତ୍ ହେଉଛି ସେଇଟା ହେଉଛି ସ୍ୱର୍ଗଲୋକ ବା ବିଷ୍ଣୁ ଲୋକଙ୍କୁ ବାଟ। ତେଣୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବୈକୁଣ୍ଠ ଭଳି ପରିଦୃଷ୍ଟ କୌଣସି ସ୍ଥାନ ସେଠାରେ ତା'ର ବିଶ୍ୱାସ ଭାବେ ସେମାନେ କଳ୍ପନା କରନ୍ତି ନାହିଁ ଏବଂ ସେ ଲୋକଲୋଚନର ଅନ୍ତରାଳରେ, ଅର୍ଥାତ୍ ଗୁପ୍ତ ଭାବରେ ତାହା ରଖାଯାଇଛି। ଏଇ ଯେଉଁ କ'ଣ ନା, କୌଣସି ଦେବ ବିଗ୍ରହଙ୍କର ତାଙ୍କର ଯେଉଁ ଶରୀର ତ୍ୟାଗ ବା ତାଙ୍କର ମୃତ୍ୟୁ, ଏଇଟା ମଣିଷ ମନରେ ଭାବାନ୍ତର ସୃଷ୍ଟି କରିଥାଏ। ତେଣୁ ମର୍ତ୍ତରେ ଏହାକୁ ମଧ୍ୟ ସହଜରେ ଗ୍ରହଣ କରି ହୁଏ ନାହିଁ। ତେଣୁ ଦେବତାଙ୍କର ଯେଉଁ ସମାଧିକୁ ସେଇଥିପାଇଁ ଗୁପ୍ତ ରୂପରେ ରଖାଯିବାର ଏହାର ବିଶେଷ ଗୁରୁତ୍ୱ ରହିଛି। ତେଣୁ ଜଗନ୍ନାଥ ମନ୍ଦିରର ଏକ ବିଶେଷ ସ୍ଥାନ, ଯାହାକି ଗୁପ୍ତରେ ଥିବା ଏଇ ଯେଉଁ ସ୍ଥାନ, ଯାହାକି କୋଇଲି ବୈକୁଣ୍ଠ କୁହାଯିବା, ତାହା ମଧ୍ୟ ଯଥାର୍ଥ ମନେ ହୁଏ। ଆହୁରି ମଧ୍ୟ ଭିନ୍ନ ମତ ରହିଛି ଯେ କୋଇଲି ବୈକୁଣ୍ଠ ନାମଟି କୈବଲ୍ୟ ବୈକୁଣ୍ଠରୁ ଆସିଛି। ତେଣୁ ଶାସ୍ତ୍ର ମତରେ କୈବଲ୍ୟର ଅର୍ଥ ହେଉଛି ଯେ ଇନ୍ଦ୍ରିୟ ତ୍ୟାଗ ପୂର୍ବକ ଆତ୍ମାର କେବଳତ୍ୱ। ଏଥିରେ ଶରୀରକୁ ଆଧାର କରିଥିବା ବା ଶରୀରକୁ ଆଧାର କରି ରହିଥିବା ଇନ୍ଦ୍ରିୟମାନେ ଆଉ ରହନ୍ତି ନାହିଁ, କେବଳ ରହେ ଅଜର ଅମର ଆତ୍ମା। ତେଣୁ ନବକଳେବରରେ ମଧ୍ୟ ଏହା ହିଁ ହୁଏ। ଏହା ଯେଉଁ ସ୍ଥାନରେ ଘଟେ ତାହାର ନାମ ହେଉଛି କୈବଲ୍ୟ ବୈକୁଣ୍ଠ, ମାନେ କୈବଲ୍ୟ ବୈକୁଣ୍ଠ। ତେଣୁ ଏହାର ଯେଉଁ ଲୋକପ୍ରିୟ ପରିଭାଷା ହେଉଛି କୋଇଲି ବୈକୁଣ୍ଠ। ଏଥିରେ କୋଇଲି ହେଉଛି କୈବଲ୍ୟ ଶବ୍ଦର ଯେଉଁ ଅପଭ୍ରଂଶ, ଆଉ ବୈକୁଣ୍ଠର ଅର୍ଥ ହେଉଛି ବିଷ୍ଣୁଙ୍କର ଅବସ୍ଥାନ କ୍ଷେତ୍ର। ତେଣୁ ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ର ମର୍ତ୍ତଲୋକରେ ଭଗବାନ ବିଷ୍ଣୁଙ୍କର ଅବସ୍ଥାନ କ୍ଷେତ୍ର। ତେଣୁ ଏହାର ନାମ ହେଉଛି ଯେଉଁ ମର୍ତ୍ତ ବୈକୁଣ୍ଠ ଏବଂ ଶ୍ରୀକ୍ଷେତ୍ର ବା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ନେଇ ଗଢ଼ି ଉଠିଛି ଆମର ଯେଉଁ ଶ୍ରୀମନ୍ଦିର ଏବଂ ସ୍ୱର୍ଗଦ୍ୱାରକୁ ନେଇ ଶ୍ରୀମନ୍ଦିରର ଯେଉଁ ରତ୍ନ ସିଂହାସନ ଏବଂ ଅନ୍ତର୍ବେଦୀ, ଯେଉଁଠି ଶ୍ରୀ ଜଗନ୍ନାଥ ବିରାଜମାନ କରନ୍ତି ଏବଂ ତାହା ନୀଳାଦ୍ରି ବୈକୁଣ୍ଠ ଭାବରେ ମଧ୍ୟ ତାହା ଖ୍ୟାତ। ଏବଂ ଏହାର ଯେଉଁ ଅନ୍ୟ ନାମ ଶ୍ରୀକନ୍ଦର, ଶ୍ରୀକନ୍ଦର ତାକୁ କୁହାଯାଏ। ଏବଂ ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର ହେଉଛି, ତାହା ହେଉଛି ସିଂହଦ୍ୱାର। ଏବଂ କାରଣ ଶ୍ରୀମନ୍ଦିରର ଯେଉଁ ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥ ସେ ପୂର୍ବାଭିମୁଖୀ ହୋଇ ଅବସ୍ଥାନ କରିଛନ୍ତି। ତେଣୁ ଏଇ ଯେଉଁ ପୂର୍ବଦ୍ୱାରରେ ବିରାଜମାନ କରୁଛନ୍ତି ଶ୍ରୀ ପତିତ ପାବନ, ସିଂହଦ୍ୱାର ଗୁମୁଟର ଯେଉଁ ଉତ୍ତର ପାର୍ଶ୍ୱରେ ପୂର୍ବାଭିମୁଖୀ ହୋଇ ସେ ଅବସ୍ଥାନ କରୁଛନ୍ତି। ତେଣୁ ଏହା ପୂର୍ବ ବୈକୁଣ୍ଠ ଭାବରେ ତାହା କଥିତ। ଏବଂ ପୂର୍ବ ବୈକୁଣ୍ଠ ପରି ଶ୍ରୀମନ୍ଦିରରେ ଏକ ପଶ୍ଚିମ ବୈକୁଣ୍ଠ ମଧ୍ୟ ରହିଛି। କାରଣ ଶ୍ରୀମନ୍ଦିରର ଠିକ୍ ପଶ୍ଚିମରେ ନହେଲେ ମଧ୍ୟ ପ୍ରାୟ ପଶ୍ଚିମ ଦିଗରେ ଏଇଭଳି ଭାବରେ ଏକ ରହିଛି ଯେ ଅବସ୍ଥାନ କରୁଛନ୍ତି ଚତୁର୍ଭୁଜା ମା ମହାଲକ୍ଷ୍ମୀ।
ଏଣୁ ଆଧ୍ୟାତ୍ମିକ ଦୃଷ୍ଟିରୁ ସେ ହେଉଛନ୍ତି ମହାଲକ୍ଷ୍ମୀ ପୀଠ ଏବଂ ବୈକୁଣ୍ଠ ଭାବରେ ମଧ୍ୟ ତାହା ପ୍ରସିଦ୍ଧ। ତେଣୁ ପୂର୍ବ ଏବଂ ପଶ୍ଚିମ ପରି ଶ୍ରୀମନ୍ଦିରରେ ପ୍ରାୟ ଦକ୍ଷିଣ ମଧ୍ୟ ଏକ ବୈକୁଣ୍ଠ ଅଛି, ଯାହାକି ଅନନ୍ତ ବୈକୁଣ୍ଠ ଭାବରେ ତାହା ଆଖ୍ୟାୟିତ। କାରଣ ଏଇ ଦିଗରେ ରହିଛନ୍ତି ଶ୍ରୀ ଅନନ୍ତଙ୍କର ଆସ୍ଥାନ ରହିଛି। ତେଣୁ ଏହା ବ୍ୟତୀତ ଶ୍ରୀମନ୍ଦିରରେ ଅଛି ବ୍ରହ୍ମ ବୈକୁଣ୍ଠ, ଲୀଳା ବୈକୁଣ୍ଠ, ତା ସହିତ ମଧ୍ୟ ପାତାଳ ବୈକୁଣ୍ଠ ଏବଂ ଶ୍ରୀମନ୍ଦିର ପରିସରର ଯେଉଁ ବାହାରେ ଅଛି ଅମର ବୈକୁଣ୍ଠ ରହିଛି। ତେଣୁ ଶ୍ରୀମନ୍ଦିରର ଯେଉଁ ଦକ୍ଷିଣରେ ନୃସିଂହ ମନ୍ଦିର ସମ୍ମୁଖରେ ଅଛି ମୁକ୍ତି ମଣ୍ଡପ। ଏହାର ଅନ୍ୟ ଦୁଇଟି ନାମ ହେଉଛି ଯଜ୍ଞ ମଣ୍ଡପ ଏବଂ ବ୍ରହ୍ମାସନ। ଏହି ଦୃଷ୍ଟିରୁ ମୁକ୍ତି ମଣ୍ଡପ ବ୍ରହ୍ମ ବୈକୁଣ୍ଠ ଭାବରେ ମଧ୍ୟ ତାହା ବିଦିତ। ସେଇଭଳି ଭାବରେ ଶ୍ରୀମନ୍ଦିରର ପ୍ରାୟ ଉତ୍ତର ଦିଗରେ ଯେଉଁଠାରେ କି ଅଛି ଯେଉଁ ବଳି ବାମନ ମନ୍ଦିର, ବଳି ବାମନ ମନ୍ଦିର, ତାହା ହେଉଛି ପାତାଳ ବୈକୁଣ୍ଠ ଭାବରେ ତାହା ପ୍ରସିଦ୍ଧ। ଏବଂ କଥିତ ଅଛି ଯେ ଏଇଠାରେ ପ୍ରଭୁ ବାମନ ରୂପରେ ବଳିକୁ ସେ ପାତାଳଗାମୀ କରେଇଥିଲେ ଏବଂ ମହାଦାନୀ ବଳି ବାମନ ରୂପୀ ବିଷ୍ଣୁଙ୍କୁ ତିନି ପାଦ ଭୂମି ଦାନ କରିବାକୁ ସେ ସର୍ତ୍ତ କରିଥିଲେ। ଏବଂ ବିଷ୍ଣୁ ପ୍ରଥମ ପାଦରେ ସମଗ୍ର ପୃଥିବୀକୁ ଏବଂ ଦ୍ୱିତୀୟ ପାଦରେ ସମଗ୍ର ଆକାଶକୁ ସେ ଅଧିକାର କରିନେଇଥିଲେ। ଫଳରେ ତାଙ୍କର ତୃତୀୟ ପାଦ ପାଇଁ ବଳି ନିଜର ମଥାକୁ ସେ ପାତି ଦେଇଥିଲେ। ସେଇ ଯେଉଁ ତୃତୀୟ ପାଦ, ସେଇ ଯେଉଁ ତୃତୀୟ ପାଦରେ ବିଷ୍ଣୁ ଯେଉଁ ବଳିକୁ ପାତାଳକୁ ଚାପି ଦେଇଥିଲେ। ଭଗବାନ ବିଷ୍ଣୁଙ୍କର ଏଇ ଯେଉଁ ତ୍ରିବିକ୍ରମ ମୂର୍ତ୍ତି ଏଇ ଯେଉଁ ଉପାଖ୍ୟାନର ତାହା ହେଉଛି ସୂଚକ। ଏବଂ ଶ୍ରୀମନ୍ଦିରରେ ବୈକୁଣ୍ଠ ଭାବଧାରାର ଆଉ ଏକ ପରିପ୍ରକାଶ ହେଉଛି ଲୀଳା ବୈକୁଣ୍ଠ। ଏବଂ ଶ୍ରୀମନ୍ଦିରର ଯେଉଁ ଜଗମୋହନ ଏବଂ ମାଜଣା ମଣ୍ଡପ ହେଉଛି ଅର୍ଚ୍ଚା ବିଗ୍ରହ ବା ସେଇଟା ହେଉଛି କ'ଣ ନା ଏଇ ଯେଉଁ ଚଳନ୍ତି ପ୍ରତିମାମାନଙ୍କର ଉପାସନା ସ୍ଥଳୀ। ତେଣୁ ଏହା ହେଉଛି ଲୀଳା ବୈକୁଣ୍ଠ ଭାବରେ ତାହା ଲୋକପ୍ରିୟତ। ଏହା ବ୍ୟତୀତ ଶ୍ରୀମନ୍ଦିର ପରିସରରେ ବାହାରେ ଅଛି ଆଉ ଏକ ବୈକୁଣ୍ଠ। ଏହା ହେଉଛି ଯେଉଁ ମହୋଦଧି ତଟର ଯେଉଁ ସ୍ୱର୍ଗଦ୍ୱାର, ଏହା ହେଉଛି ସର୍ବମୋକ୍ଷ ସ୍ଥଳ ବା ମୁକ୍ତିର ଦ୍ୱାର ରୂପରେ ତାହା କଥିତ। ଏବଂ ମୃତ୍ୟୁ ପରେ ବା ମର ଶରୀରକୁ ଏଠାରେ ଦାହ କଲେ ଆତ୍ମା ମୁକ୍ତି ବା ମୋକ୍ଷ ପାଇଥାଏ ବୋଲି ଆମର ବିଶ୍ୱାସ ରହିଛି। ଏବଂ ନବବୈକୁଣ୍ଠ ଭାବଧାରାରେ ଏହା ହେଉଛି ଅମର ବୈକୁଣ୍ଠ। ତେଣୁ ଏଇ ଯେଉଁ ଅଷ୍ଟ ବୈକୁଣ୍ଠ ପରେ ଅନ୍ୟ ଏକ ବୈକୁଣ୍ଠ ହେଉଛି କୈବଲ୍ୟ ବୈକୁଣ୍ଠ ବା ଲୋକପ୍ରିୟ ପରିଭାଷାରେ ଏ ହେଉଛି କୋଇଲି ବୈକୁଣ୍ଠ। ଏଇ ଯେଉଁ କୈବଲ୍ୟ ବୈକୁଣ୍ଠ ହେଉଛି ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ ଭାଗରେ ଥିବା ଲୀଳାସ୍ଥଳୀ, ଯେଉଁଠାରେ ଶ୍ରୀ ବିଗ୍ରହମାନଙ୍କର ନିର୍ମାଣ ଏବଂ ପ୍ରତିଷ୍ଠା ଏବଂ ଘଟ ପରିବର୍ତ୍ତନ ପରେ ପୁରାତନ ବିଗ୍ରହମାନଙ୍କର ତାଙ୍କର ଭୂଗର୍ଭ ଶୟନ କରାଯାଇଥାଏ ବା ସମାଧି ଦିଆଯାଇଥାଏ। ଏହାକୁ ଜନ୍ମକୁଞ୍ଜ ବୋଲି ମଧ୍ୟ ଅନେକ ଅଭିହିତ କରିଥାନ୍ତି। ଏହା ମଧ୍ୟ ଦେବ ଶ୍ମଶାନ ରୂପରେ କଥିତ। ପୁଣି ବୈଷ୍ଣବୀୟ ଚିନ୍ତନରେ ଏହା ହେଉଛି ନିତ୍ୟ ବୃନ୍ଦାବନ। ସେମାନଙ୍କର ଭାବଧାରାରେ ଏଠାରେ ରାଧା କୋଇଲି ରୂପରେ ସେ ଆବିର୍ଭୂତ ହୋଇଥିଲେ। ପୁଣି ଶିଆଳିଲତା ପରିବେଷ୍ଟିତ ଏହି ସ୍ଥାନକୁ ଶ୍ରୀକୃଷ୍ଣଙ୍କର ଦେହାବସାନ ସ୍ଥଳ ରୂପରେ ମଧ୍ୟ ବିବେଚନା କରାଯାଉଥିବାରୁ ଏହାର ଅନ୍ୟ ଆଧ୍ୟାତ୍ମିକ ମହତ୍ତ୍ୱ ମଧ୍ୟ ରହିଛି। ତେବେ ଶ୍ରୀମନ୍ଦିରର ଏବଂ ଶ୍ରୀକ୍ଷେତ୍ରର ନବବୈକୁଣ୍ଠ ଭାବଧାରାରେ ଏଇ ଯେଉଁ କୈବଲ୍ୟ ବୈକୁଣ୍ଠ ନାମକ ହିଁ ସର୍ବାଧିକ ମହତ୍ତ୍ୱ ବହନ କରେ। ତେଣୁ ଏ ହେଲେ ମହାପ୍ରଭୁଙ୍କର ଯେଉଁ କୋଇଲି ବୈକୁଣ୍ଠର ଯେଉଁ ମହତ୍ତ୍ୱ ସମ୍ପର୍କରେ ଆପଣମାନେ ଜାଣିଲେ ଯେ ଆମର ଶ୍ରୀମନ୍ଦିରରେ ଯେଉଁ କୋଇଲି ବୈକୁଣ୍ଠ ରହିଛି ତାର ଯେଉଁ ମାହାତ୍ମ୍ୟ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।